ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସବୁଦିନ ଭଳିଆ ଆଜି ବି ସେରକମ ସକାଳ ଟାଇମ୍, ସକାଳ କରିନା ଆଜି ମୋର ଗାଧୁଆ ପାଧୁଆ କାମ ସବୁ ସରିଲାଣି। ଗାଧୁଆ ପାଧୁଆ କାମ ସରେଇ ଦେଇକି ଆଉ ସକାଳର ବ୍ଲଗ୍ ଷ୍ଟାର୍ଟ କରୁଛି ଚା ପିଇବା କତିରୁ। ସବୁ କାମ ସରେଇ ଦେଇକି ଚା ପିଇ ଦେଇଛି। ସବୁବେଳେ ସକାଳ ବେଳା ରୁଟି କରେ, ତ ଆଜି ସବୁ କାମ ସରେଇ ଦେଇକି, ଗାଈ ଦୁଇଁକି ସବୁ କାମ ସରେଇ ଦେଇକି ପଳେଇ ଆସିଛି। ଆଜି କ'ଣ ନା ଟିକେ ଅଲଗା ପ୍ରକାରର ଗୋଟେ ପିଠା କରିମି ବୋଲିକି ଭାବିଛି। ସେଥିପାଇଁ କି କାଲି ରାତିରୁ ଯାହା ଦରକାର ସବୁ ବତୁରା ବତୁରି କରିକି ରେଡ଼ି କରିକି ରଖିଦେଇଛି। ଦେଖିବା କେରକମ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ବନେଇମି ସେଇ ପିଠାଟା, କେରକମ ହେଉଛି। ଆଗରୁ ମୁଁ କେବେ ବି ବନେଇ ନାହିଁ। ତ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ପକେଇକି ମୁଁ ଆଜି ପିଠା ବନେଇମି। ତ ପ୍ରଥମେ କ'ଣ ଏଠି ଅରୁଆ ଚାଉଳକୁ ବତୁରେଇ ଦେଇଛି। ଅରୁଆ ଚାଉଳ, ଏଥିରେ ଗୋଟା ମୁଗ, ଆଉ ଏଥିରେ ଅଛି ନା ବିରି, ଆଉ ଏଥିରେ ବୁଟ ଡାଲି। ଏତିକି ଚାରିଟା ଜିନିଷ ପକେଇକି ପିଠା କରିମି ବୋଲିକି ଭାବିଛି। ପିଠା ଭାବିଛି କ'ଣ, ପିଠା କରିମି। ଦେଖିବା କେରକମ ଲାଗୁଛି ପିଠାଟା। ମୁଁ ମୋବାଇଲରେ ଦେଖିଥିନି, ଭଲ ଲାଗୁଛି ବୋଲିକି ତ କହୁ, ମାନେ ଦେଖଉ ତ ଭଲ ଭଲ ରକମ ଦେଖାଉଛି। ତ ଦେଖିବା କେରକମ ହେଉଛି। ମୁଁ କେବେ ବି ବନେଇ ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ବନେଇମି। ବୁଟ ଡାଲି, ମୁଗ ଆଉ ବିରି। ଚାଉଳ ବିରିର ତ ପିଠା ହୁଏ, ବୁଟ ଡାଲିର ପିଠା ହୁଏ, କିନ୍ତୁ ଏଇ ଯେଉଁ ଗୋଟା ମୁଗ ଦେଇକି କେବେ ବନେଇଥିଲିନି। ଆଜି ପ୍ରଥମ ଥର କରିକି ବନେଇମି। ତ କେରକମ ହେଉଛି ଚାଲନ୍ତୁ ତା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି। ତାକୁ ବାଟି ଦେଇକି ଟିକେ ସମୟ ରଖିତେ ହେବ, ନହେଲେ ଫୁଲିବ କି ନ ଫୁଲିବ। ତ ମୁଁ ଆଉ ଲେଟ୍ କରିମିନି, ଆକୁ ବାଟି ଦିଏ। ଡାଲି ଚାଉଳକୁ ବାଟିକି ଥିନି ଆସିଛି। ତାକୁ କ'ଣ ନା ଅଧଘଣ୍ଟେ ପାଖାପାଖି ଟିକେ ଫୁଲିବା ପାଇଁକି ଛାଡ଼ିଦେମି। ତାପରେ ୟାର ପିଠା ବନେଇବି। ଆଣ ସେପଟେ ଟିକେ ସମୟ ରେଷ୍ଟ ନେଉଥାଉ, ମୁଁ ଯାଉଛି ଏପଟର ଲୁଗା ବତୁରେଇଥିନି, ଲୁଗାକୁ ସଫା କରିକି ଘିନି ଆସେ। ଆଉ ତା ଲୁଗା ସଫା ସରିଲା ବେଳକୁ ଏଠି କନା ଆଣ ଫୁଲି ଯାଇଥିବ, ଆସିକି କନା ପିଠା ବନେଇମି। ତ ପିଠକୁ ତ ବାଟିକି ରଖିଦେଇ ଆସିନି, ସେଟା ଟିକେ ଫୁଲିବା ପାଇଁକି, କାହିଁକିନା ସାଙ୍ଗେ ସାଙ୍ଗେ ନା ସେଟା ମାନେ ପିଠାଟା କଲେ ଭଲ ଲାଗିବନି। ଆଉ ଘଣ୍ଟେ ଖଣ୍ଡେ ଛାଡ଼ିଦେନେ, ଘଣ୍ଟେ 2 ଘଣ୍ଟା ଛାଡ଼ିଦେନେ ପିଠାଟା ଫୁଲିଯିବ, ଖାଇବା ପାଇଁକି ବି ଭଲ ଲାଗିବ। ଆଉ ସେଇ ସମୟ ଭିତରେ କ'ଣ କରୁନା, ଯେତେବେଳେ ମୁଁ ଗାଧେଇବାକୁ ଆସେନି ସେଇ ସମୟରେ କ'ଣ ନା ପାଣି ଆସିଥିଲାନି, ଆଉ ମୁଁ ଗାଧୁଆ ପାଧୁଆ କାମ ସରେଇ ଦେଇଥିନି, ଟିକେ ଶୀଘ୍ର ଗାଧେଇ ପଡ଼ିଥିନି ଆଜି। ଆଉ କ'ଣ ନା ଏବେ କ'ଣ ନା ପାଣି ପଳେଇ ଆସିଥିଲା, ତ ଲୁଗା ଯେ ସବୁ ମାଡ଼ିଥିନି ସଫା କରିମି ବୋଲିକି, ତାକୁ ସବୁ କ'ଣ ନା ସଫା କରିମି। ସଫା କରିଦେଇକି ତାପରେ କ'ଣ ନା ବହୁତ ସାରା ଲୁଗା ଥିଲା, ଯେରକମ ମୋରି ଲୁଗା ଥିଲା, 2 3 ଖଣ୍ଡ ଶାଢ଼ୀ ଥିଲା, ଆଉ ଖସରା ଶାଢ଼ୀ, ସୂତା ଶାଢ଼ୀ ଏରକମ 2 3 ଖଣ୍ଡ ଥିଲା। ତାପରେ ଛୁଆଙ୍କ ଲୁଗା ବି ଥିଲା, ଗଲା କାଲି ଛୁଆଙ୍କ ଲୁଗା ବି ଧୋଇଥିଲିନି, ସେ ଲୁଗା ଧୋଇଥିଲିନି, ତାକୁ ବି ସବୁ ସଫା କରିମି। ସଫା କରିଦେଇ ସାରିଲା ପରେ ଯାଇକରିନା ପିଠା ଆଉ ତରକାରୀ, ତରକାରୀ ତ କରିମିନି, ଚଟଣି ବନେଇମି। ଆମ୍ବ ଆଉ ଟମାଟର ଚଟଣି ବନେଇମି ପିଠା ସାଙ୍ଗରେ, ଖାଇବା ପାଇଁକି ଭଲ ଲାଗେ। କାରଣ ପିଠା ସାଙ୍ଗରେ ତରକାରୀ ଅପେକ୍ଷା ଚଟଣିଟା ଭଲ ଲାଗେ ଖାଇବା ପାଇଁକି। ତରକାରୀ ତ କରିଥିନେ ତ ହେଇଥାନ୍ତା, କିନ୍ତୁ ତ ମଟର ଫଟର କିଛି ବତୁରେଇଥିଲିନି, ସେଥିପାଇଁକି ଯେହେତୁ ଆଉ ମୁଗ, ବୁଟ, ବିରି ଏଗୁଡ଼ା ସବୁ ବତୁରେଇଥିଲି, ମଟର ବତୁରେଇଥିଲିନି। ମଟର ବତୁରେଇ ଦେଇଥିଲେ ତରକାରୀ କରିଦେଇଥାନ୍ତି, କିନ୍ତୁ ମୁଁ ଯେହେତୁ ବତୁରେଇଥିଲିନି, ତ ଭାବିନି କ'ଣ ନା ପିଠା ସାଙ୍ଗରେ ଚଟଣି ବନେଇଦେମି, ଆଉ ଯିଏ ଚଟଣି ନ ଖାଇବା ତାଙ୍କ ପାଇଁ କ'ଣ ନା କ୍ଷୀର ଗରମ କରିଦେଲେ ସେମାନେ ଖାଇଦେବେ। ତ ସେୟା ଭାବିକି ମୁଁ ଆଉ ତରକାରୀ ପତ୍ର କିଛି କରିଥିଲିନି। ଏଠି ଲୁଗା ସବୁ ସଫା କଲି। ଲୁଗା ସଫା କରିଦେଇ ସାରିଲା ପରେ ଯାଇକି କ'ଣ ନା ଚଟଣି ବନେଇଥିନି। ଚଟଣି ବନେଇ ଦେଇକି ତାକୁ ବାହାର କରିଦେଇଥିନି। ବାହାର କରିଦେଇ ସାରିଲା ପରେ ତାପରେ କ'ଣ ନା ପିଠା କରିଥିନି। ତ ଦେଖିପାରୁଥିବେ ପିଠଉ ମୋର ଏଠି ଲୁଗା ସଫା କରିଦେଇକି ପଳେଇ ଆସିନି। ଚଟଣି ବନେଇ ସାରିଲା ପରେ ଦେଖିଲା ବେଳକୁ ପିଠଉ ଟିକେ ଫୁଲି ଯାଇଥିଲା। ସକାଳେ ଟିକେ ପାଣିଆ ପାଣିଆ ହେଇଥିଲା ଯେତେବେଳେ ମୁଁ ପ୍ରଥମେ ବାଟିଥିଲି। ଏବେ କ'ଣ ନା ଯେଉଁ ପାଣିଆଟା ଯେଉଁ ହେଇଥିଲା ଯେଉଁ ସେଇଟା କ'ଣ ନା ଆସ୍ତେ ଆସ୍ତେ ବହଳିଆ ହେଇ ଆସିଛି। ତ ସେଥିରେ କ'ଣ ନା ଆଉ ଟିକେ ପାଣି ଦେଇଦେମି, ଆଉ ଖାଇବା ସୋଡ଼ା, ଲୁଣ ଯାହା ଦରକାର ସବୁ ଦେଇଦେମି। ଦେଇଦେଇକି ତାକୁ ଆଉ ଟିକେ ଭଲ ରକମ ଫେଣ୍ଟି ଦେମି, ଯେରକମ ସବୁ ଜିନିଷ ଭଲ ରକମ ଫେଣ୍ଟିଯିବ ଆଉ ଟିକେ ବି ଫୁଲିଯିବ। ତ ସେରକମ ଭଲ ରକମ ଫେଣ୍ଟି ଦେମି। ଫେଣ୍ଟି ଦେଇକି ପିଠା ବନେଇଦେମି। ତ ବିଶ୍ୱାସ କରନ୍ତୁ, ପିଠା ବହୁତ ସୁନ୍ଦର ହେଲା। ଏତେ ସୁନ୍ଦର ହେଇଥିଲା ପିଠା, ଆପଣ ଭାବି ବି ପାରିବେନି, ମାନେ ଏତେ ସୁନ୍ଦର ପିଠା ବି ହେଇପାରେ। ମୁଁ ତ କେବେ ବି ବନେଇଥିଲି, ପ୍ରଥମ ଥର ବନେଇଥିଲି। କାହିଁକିନା ବିରିର ତ ପିଠା ବନା ହୁଏ, ଆଉ କେବେ କେବେ କରିନା ମୁଁ ଯେଉଁ ଅରୁଆ ଉଷୁନା ଯେ ପିଠା ବନାଏ, ଅରୁଆ ଉଷୁନା ଦେଇକି ଯେତେବେଳେ ପିଠା ବନାଏ, ସେଥିରେ କ'ଣ ବୁଟ ଡାଲି ଦେଇକି ବି ପିଠା ବନାଏ, ସେ ପିଠା ବି ଭଲ ଲାଗେ। ତ ଆଜି କ'ଣ ନା ମୁଁ ଗୋଟା ମୁଗ ଦେଇକି ପିଠା ବନେଇଛି। ସେମିତି କ'ଣ ନା ବିରି ଆଉ ବୁଟ ଡାଲି ଦେଇଥିଲି, ତା ସାଙ୍ଗରେ ଗୋଟା ମୁଗ ବି ଦେଇଥିଲି, ଦେଇକି ପିଠା ବନେଇଥିଲି। ତ ବଢ଼ିଆ ହେଇଥିଲା ଖାଇବା ପାଇଁକି। ତ ତାୱା ବସେଇ ଦେଇଥିଲି। ଏଇଟା କ'ଣ ନା ମୋର ଲୁହା ତାୱା, ଏଇଟା କେବଳ ପିଠା କରିବା ପାଇଁକି ହିଁ ମୁଁ ବ୍ୟବହାର କରେ। କାହିଁକିନା ଯେଉଁ ଟଉ ତାୱାରେ ତ ରୁଟି ହୁଏ ନା, ସେ ଯେଉଁ ତାପରେ ରୁଟି ତାୱାରେ ଯଦି ପିଠା କରାଯାଏ ନା, ସେ ପିଠା ବିଲକୁଲ ବି ଉଠିବନି, ସେ କାମୁଡ଼ିକି ଧରିଥିବ ତାୱା। ତ ସେଇଥିପାଇଁ କ'ଣ ନା ମୁଁ ଏଇ ଲୁହା ତାୱା ଗୋଟେ ରଖିଛି ପିଠା ବନେଇବା ପାଇଁ। ନନଷ୍ଟିକ୍ ତାୱା ହେଲେ ବି ହେବ, କିନ୍ତୁ ମୋ ପାଖରେ ନନଷ୍ଟିକ୍ର ତାୱା ନାହିଁ, ଏଇ ଲୁହା ତାୱାଟି ଅଛି। ଏଇ ଲୁହା ତାୱାରେ ପିଠା ବନା ଆଉ ଚକୁଳି ପିଠା ବହୁତ ସୁନ୍ଦର ଏଇ ତାୱାରେ ଉଠେ। ତ ଆପଣ ଦେଖିଥିବେ, ମୁଁ ସବୁବେଳେ କ'ଣ ନା ଏଇ ତାୱାରେ ହିଁ ପିଠା ବନାଏ, ଆଉ ପିଠା ମୋର କେତେ ସୁନ୍ଦର ଉଠିଯାଏ ଏଇ ତାୱାରେ। ତ ସେଇରକମ ପ୍ରଥମେ କ'ଣ ନା ଦେଇ ଦେଇଥିନି ପିଠା। ଆଉ କ'ଣ ନା ଏତେ ବ୍ୟସ୍ତ ହେଇ ପଡ଼ିଥିନି ଯେ ପିଠା କେରକମ ହେଉଛି ବୋଲିକି। ତ ପିଠା ହେଇଥିଲାନି, ମୁଁ ତାକୁ କ'ଣ ନା ନଉଟେଇବା ପାଇଁକି ପୁରା ବ୍ୟସ୍ତ ହେଇ ପଡ଼ିଥିନି। ମୁଁ ଦେଖୁଥିନି କେରକମ ଦେଖିବା ପିଠାଟା ଉଠୁଛି ନା ଉଠୁନି ବୋଲିକି। ଭାରି ଖୁସି ଲାଗୁଥିଲା। ପିଠା ତ ପିଠା, ସେରକମ କିଛି ନାହିଁ, କିନ୍ତୁ ଯେତେବେଳେ ଟିକେ ଅଲଗା ପ୍ରକାର କରିକି ବନା ହୁଏ, ତାପରେ ତାର ଟିକେ ମାନେ ଅଲଗା ପ୍ରକାର ଟିକେ ଆନନ୍ଦ ମିଳେ ସେ ଜିନିଷରେ, ଯେକୌଣସି ଜିନିଷ ହଉ। ତ ଯେରକମ ତରକାରୀ ତ ଆମେ ସମସ୍ତେ ତରକାରୀ ରାନ୍ଧୁଛନ୍ତି, ଟିକେ ଭିନ୍ନ ପ୍ରକାର ତରକାରୀ ରାନ୍ଧିଲେ ଯେରକମ ସେଥିପ୍ରତି ଆଗ୍ରହ ବଢ଼ିଯାଏ, ଦେଖିବା ତରକାରୀଟା କେରକମ ହେଇଛି, ଖାଇନେ କେରକମ ଲାଗିବ, କିଏ କ'ଣ କହିବ, ଠିକ୍ ସେଇ ରକମ। ତ ଆଜି ଯେହେତୁ ମୁଗ ଡାଲି ଦେଇକି ମୁଁ ଗୋଟା ମୁଗ ଦେଇକି ପିଠା ବନେଇଛି, ତ ମନ ଟିକେ ମାନେ ଚଞ୍ଚଳତା ଥିଲା କେରକମ ପିଠାଟା ହେଉଛି ବୋଲିକି। ତ ଗୋଟେ ପିଠା ମୁଁ କରିକି ବାହାର କରିଦେଲି। ବାହାର କରିଦେଇକି ସେଇ ପ୍ରୋସେସ୍ରେ ଆଉ ସବୁ ପିଠା ବନେଇ ଦେଇଥିଲି। ସମସ୍ତେ ଖାଇଥିଲେ, ବହୁତ ମାନେ କହିଲେ ଭଲ ଲାଗୁଛି ବୋଲିକି। ଚକୁଳି ପିଠା ତ ଆଗ ଦିନ ଗୋଳେଇକି ତା ପରଦିନ କରାଯାଏ, ଏଟା କିନ୍ତୁ କ'ଣ ନା ସାଙ୍ଗେ ସାଙ୍ଗେ ଗୋଳେଇକି ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ବାଟିଦେନି, ବାଟି ଦେଇକି ପିଠା କରିଦେଇଥିଲି। ତଥାପି ବି ପିଠା ବହୁତ ସୁନ୍ଦର ହେଇଥିଲା, ଖାଇବା ପାଇଁକି ଭଲ ଲାଗୁଥିଲା। ଆଉ ତା ସାଙ୍ଗରେ ଯେଉଁ ହେଇଥିଲା ନା ଆମ୍ବ ଟମାଟର ଚଟଣି, ପୁରା ଚାର ଚାନ୍ଦ ଲଗେଇ ଦେଇଥିଲା ଏ ପିଠା ସାଙ୍ଗରେ। ତ ଆପଣ ବି ଯଦି ଆପଣଙ୍କ ପାଖରେ ଯଦି ପାଉଛନ୍ତି ଏଇରକମ ଗୋଟା ମୁଗ ଆଉ ବିରି ଯଦି ପାଉଛନ୍ତି, ତ ନିଶ୍ଚୟ ଏରକମ ପିଠା ବନାନ୍ତୁ, ଆଉ ଦେଖିବେ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁକି। ତ ପିଠା ହେଇସାରିଲା। ହେଇସାରିଲା ପରେ ଥାଳି ପ୍ରଥମେ ମୁଁ ବାଢ଼ିଦେନି। ତ ଆସନ୍ତୁ ସକାଳେ ସକାଳେ ଏରକମ ମୁଗ ପିଠା ଆଉ କ'ଣ ନା ଆମ୍ବର ଚଟଣି ଏନ୍ଜୟ କରିବା। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି, ଦେଇ ଦେଇକି ମୁଁ ବି ଖାଇଥିଲି। ଆଉ ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ମୁଁ କିନ୍ତୁ ପଖାଳ ଖାଇଥିଲି। ଆଉ ବାବା ମୋ ଉପରେ ବିରକ୍ତ ବି ହେଇଥିଲେ, କ'ଣ ପାଇଁକି ମୁଁ ପଖାଳ ଖାଉଛି। ଲେକିନ୍ ପିଠା ତ ବନେଇଛ, ତୁମେ ପଖାଳ ଖାଇଲେ କ'ଣ ପାଇଁ? ମୁଁ ଏଇଥିପାଇଁ ପଖାଳ ଖାଇନି ଯେ ସକାଳ ବେଳେ ଅରୁଆ ଜିନିଷ ଖାଇନେ ନା ମୋତେ ଏସିଡ଼ିଟି ହେଇଯାଏ, ସେଥିପାଇଁକି ମୁଁ ପିଠା ଖାଇଥିଲିନି, ପଖାଳ ଖାଇଥିଲି। ଆଉ ଖିଆପିଆ ସରେଇକି ବାସନକୁସନ ଧୋଇକି ମୁଁ ଚୁଲି ଲଗେଇ ଭାତ ବସେଇ ଦେଇଥିଲି। ତ ମୁଁ ଯେଉଁ କହୁଥିଲି ଆମ ଟ୍ୟୁବୱେଲ୍ଟା ଖରାପ ହେଇଯାଇଥିଲା ବୋଲିକି, ତାକୁ ବାଗେଇବା ପାଇଁକି ବାବା ଭାଇ ଦୁଇ ଜଣ ସେଥିରେ ମାନେ ପୁରା ଜୋରଦାର ଲାଗିଛନ୍ତି। ଘଣ୍ଟେ ପାଖାପାଖି ସମୟ ଲାଗିଯାଇଥିଲା ସଜ କରିବା ପାଇଁକି। ତା ଯେଉଁ ନଟ୍ ଯେ ଥାଏ ନା, ସେ ନଟ୍ ଗୁଡ଼ା କଳିଙ୍କି ଲାଗିଯାଇଥାଏ ନା ପାଣି ଲାଗିକି, ସେ ନଟ୍ ଖୋଲିବା ପାଇଁକି ଟିକେ ସମୟ ଲାଗିଥିଲା। ଦୁଇ ଜଣ ମିଶିଥିଲେ, ମିଶିକି କାମଟେ କରିଥିଲେ। ଏଇଟା କ'ଣ ଜଣିକିଆ କାମ ନୁହେଁ, କାହିଁକିନା ଟ୍ୟୁବୱେଲ୍ଟା ବହୁତ ଓଜନ। ଏ ଓଜନିଆ ଟ୍ୟୁବୱେଲ୍କୁ ଟେକିକି କାମ କରିବା ଜଣଙ୍କ ପକ୍ଷେ ପୁରା ମୁସ୍କିଲ ହେଇପଡ଼େ। ସେଥିପାଇଁକି ଦୁଇ ଭାଇ ଯାକ ଲାଗିଯାଇଥିଲେ ଟ୍ୟୁବୱେଲ୍ର ସଜ କରିବା ପାଇଁକି। ଆଉ କ'ଣ ନା ସଜ କରିଦେଇଥିଲେ। ୟା ପରେ କ'ଣ ନା ବହୁତ ସୁନ୍ଦର ପାଣି ବାହାରିଥିଲା। ଯେତେବେଳେ ଟ୍ୟୁବୱେଲ୍ ନା ପାଣି ରହୁଥିଲାନି, ପାଣି ଛାଡ଼ି ଯାଉଥିଲା, ସଜ କରିଦେଇ ସାରିଲା ପରେ ପାଣି ରହୁଥିଲା, ଟ୍ୟୁବୱେଲ୍ ପୁରା ଠିକ୍ ହେଇଯାଇଥିଲା। ତ 2 ଦିନ ହଇରାଣ ହେଇତେ ପଡ଼ିଥିଲା। ହଇରାଣ ମାନେ ଟ୍ୟୁବୱେଲ୍ ଭିତରେ ପାଣି ପୂରେଇନେ ଯାଇକି ବାହାରୁଥିଲା, ନହେଲେ ନାହିଁ ବାହାରୁଥିଲାନି। ତ ମୁଁ ଏପଟରେ ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ତରକାରୀ ଆଜି କ'ଣ କରିମି ନା ପିତାକମାର ବରା ବନେଇମି, ଆଉ ହେଉଛି କଳମ ଶାଗ ଖଡ଼ିମି, ଆଉ ଯେଉଁ ମୁଗ ଡାଲି ଯେଉଁ ବତୁରେଇଥିନି, ମୁଗ ଡାଲି ବୁଟ ଡାଲିର କରିମି କ'ଣ ନା ସେଇଟା କ'ଣ କୁହନ୍ତି ତରକାରୀ, ଦାଲ ମଖନି ଯେଉଁ କୁହନ୍ତି, ତାକେ ବନେଇମି। ତ ମୋ ଭାଣିଜୀ ତ ଆସିଥିଲା ଆଗ ଦିନ, ଆପଣ ଜାଣିଛନ୍ତି, ଗଲା ଭିଡ଼ିଓରେ ମୁଁ କହିଥିଲି। ସେ କହିଲା ନା ମାଇଁ, ଆଜି ସବୁଦିନ ତ ଡାଲି ବନଉଛେ, ଆଜି କ'ଣ ନା ଟିକେ ଅଲଗା ପ୍ରକାର କିଛି ବନାଅ ବୋଲିକି। ତ ମୁଁ ସେଇଥିପାଇଁକି ଆଜି ନା ଦାଲ ମଖନି ବନେଇ ଦେଇଥିଲି, ପୁରା ସାଦା ଭଳିଆ, ଆଉ ଖାଇବା ପାଇଁକି ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଖାଇବା ପାଇଁକି। ପୁରା ସାଦା ସିଧା, ମୋ ପାଖରେ ଯାହା ମସଲା ଥିଲା ସେଇ ମସଲା ଦେଇକି ହିଁ ମୁଁ ବନେଇଥିଲି।
ଆଉ ସେଥିରେ ମୁଁ ଅଲଗା କିଛି ମସଲା ବ୍ୟବହାର କରିଥିଲିନି କି କିଛି ବଟର୍ କି କ୍ରିମ୍ କିଛି ବି ବ୍ୟବହାର କରିଥିଲିନି। ଘରେ ଯାହା ମିଳୁଛି ସେଇଥିରେ ବନେଇଥିଲି ଆଉ ବନେଇ ଖାଇବାକୁ ବହୁତ ସୁନ୍ଦର ବି ହେଇଥିଲା। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ମିଳିବ। କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି ପ୍ରେରଣା ଯୋଗାଉଛି ତ ଆଉ ସାହସ ବି ଦେଉଛି। ତ ସେଇଥିପାଇଁ କି ଆପଣ କ'ଣ ନା ମୋ ଭିଡ଼ିଓ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲେଖା ଲାଇକ୍ କରନ୍ତୁ ଆଉ କ'ଣ ନା ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦିଅନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ଦିନଟି ମୋତେ ମୋର ଏମିତି ଭାବରେ କଟିଗଲା, କଟିଲା, ଆଉ ଆଗକୁ ବି ସେରକମ କଟିଯିବ। ତ ସକାଳ ପୂରୁ ଆସିକି ହେଇଗଲା ଦିନ 11ଟା ପାଖାପାଖି ହେଇଗଲା। ସେପଟେ ତ ବାବା ଭାଇ ଦୁଇ ଜଣ ଟିଅଲ ସଜ କରୁଥିଲେ, ଟିଅଲଟା ସଜ ହେଇଗଲା, ଟିଅଲ ରେଡ଼ି ହେଇସାରିଲା। ଏଠି ନା ମୁଁ ଯେ ଭାତ ବସେଇଥିନି, ଭାତ କନା ମୋର ବି ଭାତ ବସେଇ ଦେଇକି ଏଠି କନା ମୋ ଭାଣିଜୀ ଆଉ ମୁଁ ଦୁଇ ଜଣ ଶାଗ ବାଗଉଥିଲେ, ପିତାକମା ବାଗଉଥିଲେ। ଭାତ ବସିବା ଭିତରେ ମୁଁ କନା ଏପଟର ଯେତିକି ସବୁ କାମ ଥିଲା ସବୁ କାମ କରିଦେଇଥିନି, କାହିଁକିନା ମୁଁ ଗୋଟିଏ କାମକୁ ଧରିକି ବସେ ନାହିଁ, ଏକା ସାଙ୍ଗରେ ଦୁଇଟା ତିନିଟା କାମ କରିଦିଏ। ଯେ କାମଟା ଟିକେ ସମୟ ଛାଡ଼ିକି ଯାଇ ହେବ ସେ କାମଟା ବି କରୁଥାଏ କି ତାରି ସାଙ୍ଗରେ ଅଲଗା କାମ ମଧ୍ୟ ଦୁଇଟା ତିନିଟା କାମ ଅଲଗା ପ୍ରକାରର ମଧ୍ୟ କରୁଥାଏ। କିନ୍ତୁ ଗୋଟିଏ କାମକୁ ଧରିକି ବସିନେ, ଗୋଟିଏ କାମକୁ ଧରିକି ବସିନେ ନା ସେ ଲେଟ୍ ହେଇଯିବ, ଠିକ୍ ଟାଇମ୍ରେ ହେଇପାରିବନି, ଆଉ କ'ଣ ନା କାମ ବି ଶୀଘ୍ର ସରିଯିବ। ଯେରକମ କି ମୁଁ ଏଠି ଭାତ ବସେଇ ଦେଇଥିଲି, ଭାତ ବସେଇ ଦେଇକି ସେପଟରେ କ'ଣ ନା ଡାଲି ବି ବସେଇ ଦେଇ ଆସିନି ପ୍ରେସର୍ କୁକର୍, ଗୋଟା ମୁଗ ଆଉ ବୁଟ ଡାଲି ଯେଉଁ ବନେଇମି, ଦାଲ ମଖନି ଯେ ବନେଇମି, ତା ହେଉଛି ତାକୁ ବି ପ୍ରେସର୍ କୁକର୍ ବସେଇ ଦେଇ ଆସିନି। ତା ସାଙ୍ଗରେ କ'ଣ ଏଠି ଯେ ପିତାଗମା ଥିଲା, ପିତାଗମା ବାଗେଇକି ତାକୁ ବଟା ବଟି କରିକି ଘିନି ଆସିନି। ତ ବର୍ତ୍ତମାନ କ'ଣ ନା ପିତାଗମା ବରା କରିଦେଇଛି, ଅଲରେଡ଼ି କରିଦେଇଛି। କରିଦେଇ ସାରିଲା ପରେ ତା ଯେଉଁ ଦାଲ ମଖନି ଯେ ସେଇଟାକୁ ବଘାରିମି ବୋଲିକି ତା ପାଇଁକି ମସଲା ରେଡ଼ି କରୁଛି। ତାକୁ ପ୍ରେସର୍ କୁକର୍ ସିଝେଇ ଦେଇଥିନି, ଗୋଟା ମୁଗ ଫାଳି ବୁଟ ଡାଲି ତାକୁ ପ୍ରେସର୍ କୁକର୍ରେ ବସେଇ ଦେଇକି ସିଝେଇ ଦେଇକି ଘିନି ଆସିଥିନି। ଆଉ କଳମ ଶାଗକୁ ବି କାଟିକି ରଖିଦେଇଥିନି। ଆଉ ଯେତେବେଳେ କ'ଣ ନା ମୁଁ ଯେଉଁ ତରକାରୀ ଯେଉଁ ବନଉଥିନି, ସେଇ ସମୟରେ କ'ଣ ନା ଆଇସ୍କ୍ରିମ୍ ବାଲା ଆସିକି ପହଞ୍ଚିଲା। ଆମର ଜଣେ ଏଇଠି ଆଇସ୍କ୍ରିମ୍ ବାଲା, ସେ କ'ଣ ନା ଆଇସ୍କ୍ରିମ୍ ବନାଏ ସବୁବେଳେ। ସେ ଯେତେବେଳେ ବି ତାକୁ କୁହାହେଇଛି, ଆମେ ନଉ କି ନ ନଉ, କିନ୍ତୁ ଯେତେବେଳେ ବି ତୁମେ ଆସିବ ଗାଁକୁ, ଆଣିକି ଆମକୁ ଦେଇକି ଯିବ ଆଇସ୍କ୍ରିମ୍, ଆମକୁ ପଚାରିକି ଯିବ। ସେଥିପାଇଁକି ସେ ଆସିକି ପହଞ୍ଚିଲେ। ତାଙ୍କ ପାଖରୁ ସମସ୍ତେ ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଥିଲେ। ଆଇସ୍କ୍ରିମ୍ ଖାଇଦେଇକି ଆଉ ତରକାରୀଟା ହେଇସାରିଲା ପରେ ତାକୁ କ'ଣ ରଖିଦେନି। ରଖିଦେଇ ସାରିଲା ପରେ ଆଉ ରୋଷେଇ ତ ମୋର ସରିଗଲା। ଶାଗଟା ଆଉ କେତେ ସମୟ ଲାଗିବ? ଶାଗଟା ବସେଇ ଦେଇକି ଚୁଲିରେ ମୁଁ ପଳେଇ ଆସିନି। ରୋଷେଇ କରିଥିନି, ଯାହା ସବୁ ବାସନ ବାହାରିଥିଲା, ଆଉ ତାପରେ କନା ଯେରକମ କ୍ଷୀର ଜାଗା ଆଉ କନା ଏରକମ ଯାହା ଯେରକମ ଛୋଟିଆ ମୋଟିଆ ଅଗୁଡ଼ୁ ମଗୁଡ଼ୁ ସବୁ ବାସନ ଥିଲା, ସବୁ ବାସନକୁ ମୁଁ ଘିନି ଆସିଥିନି। ଯେରକମ ପିତାମା ବାଟିଥିନି, ଚାଉଳ ବାଟିଥିନି, ଯାହା ସବୁ ଥିଲା ସବୁ ବାସନ ଘିନିକି ଟ୍ୟୁବୱେଲ୍ ପାଖକୁ ପଳେଇ ଆସିଥିନି। କେରକମ ତାକୁ ଧୁଆ ଧୁଇ କରିଦେମି ବୋଲିକି। ସେପଟେ ଶାଗ ତ ବସିଛି, ଶାଗକୁ ଏକାଳେ ବଘାରି ଦେଇକି ପଳେଇ ଆସିଥିନି। ଆଉ ଶାଗକୁ ନେଇଗଲେ କନା ସେ ଥଣ୍ଡା ହେଇଯିବ, ଖାଇବା ପାଇଁ ଭଲ ଲାଗେନି। ଶାଗଟା ଯେତେ ଗରମ ଗରମ ଖାଇବେ ସେତେ ଭଲ ଲାଗିବ। ତ ସେଇଥିପାଇଁ ଚୁଲିର ଶାଗ ବସେଇ ଦେଇକି ମୁଁ ଆସିକି ଏଠି ବାସନ ଧୋଇନି। ଆଉ ବାସନ ଧୁଆ ସରିଲା ବେଳକୁ ଶାଗ ବି ମୋର ରେଡ଼ି ହେଇଯାଇଥିଲା। ଶାଗକୁ ବାହାର କରିଦେନି। ବାହାର କରିଦେଇକି କଢ଼ା ବି ଘିନି ଆସିଥିନି ଚୁଲି ପାଖକୁ। ଆଜି ଟିକେ ଶୀଘ୍ର ରୋଷେଇ ସରିଥିଲା ବୋଲିକି ଏସବୁ କାମ ମୋର ଶୀଘ୍ର ଶୀଘ୍ର ହେଇଗଲା। ନହେଲେ କ'ଣ ନା ରୋଷେଇ ଲେଟ୍ ହେନେ ରୋଷେଇ ପାଖରୁ ଉଠିକି ସେପଟେ ଖାଇବା ପାଇଁ ସମସ୍ତେ ରେଡ଼ି ହେଇଯାଇଥିବେ, ସମସ୍ତଙ୍କୁ ଖାଇବାକୁ ଦେଇତେ ପଡ଼ୁଥିଲା। ଯେହେତୁ ରୋଷେଇ ସରିଥିଲା ଆଉ ସମୟ ବି ମୋ ପାଖରେ ଥିଲା, ସେଇଥିପାଇଁ ଯେତିକି ସବୁ ବାସନ ଥିଲା ସେ ବାସନକୁ ସବୁ ମାଜି ଧୋଇଦେନି। ମାଜି ଧୋଇ ଦେଇ ସାରିଲା ପରେ ଏଠି କ'ଣ ଚୁଲି ପାଖକୁ ପଳେଇ ଆସିନି। ଚୁଲି ତ ଗରମ ଅଛି, ଛୁଞ୍ଚ ମାରି ହେବନି, ଏତେ ଗରମ ଅଛି। ଚୁଲି ପାଖଟା ଖରକା ଫରକା ସବୁ ଜିନିଷପତ୍ର ନେଇକିନି ଘରୁ ତ ସବୁ ଜିନିଷପତ୍ର ଆଣିତେ ହୁଏ, ଏଠି ଆଉ ବାହାରେ ରଖି ହେଉନାହିଁ। କାହିଁକିନା ବାହାରେ ଯାହା ବି କିଛି ରଖିଲା ବେଳକୁ ଗୋଟେ ଷେଣ୍ଢ ଆସୁଛି ନା, ସେ ସବୁ ଖାଇଦେଉଛି। ଗାଈ ପାଇଁକି ତୋରାଣି ରଖିଲା ବେଳକୁ ସୁଦ୍ଧା ସେ ଖାଇଦେଉଛି। ଯେରକମ କୁଟା ଆଣିକି ରଖିଲା ବେଳକୁ ବି ଚୁଲି ନଗେଇବା ପାଇଁକି ସେ କୁଟାକୁ ବି ଖାଇଦେଉଛି। ଆଉ ଯେତେବେଳେ ସୁବିଧା ପାଉଛି ବାଡ଼ି ଭିତରେ ପଶି ହେଉଛି। ସେଇଥିପାଇଁ କି ଯାହା ଯେତିକି ଜିନିଷ ଥିଲା ସବୁ ଆଗର ପରିବାପତ୍ର କରିକି ସବୁ ଆଗରେ ଆଣି ଘର ପାଖରେ ରଖିଦେନି। ଘର ଭିତରେ ରଖିଦେଇକି ତାପରେ କ'ଣ ନା ସେ ଜାଗାଟାକୁ ଖରକା ଫରକା କରିକି ପରିଷ୍କାର କରିଦେନି। ଦୁଇଟା କାମ ମୋର ସରିଗଲା। ଆଉ ସେଠି କାମ ସରିକି ଆସିଲା ବେଳକୁ ଏଠି କ'ଣ ନା ଖାଇବା ପାଇଁକି ସମସ୍ତେ ବସିଥିଲେ। ଆଉ ମୁଁ ସମସ୍ତଙ୍କୁ ଏକା ସାଙ୍ଗରେ ଦେଇଦେନି ଖାଇବାକୁ। ଆଉ ଏକା ସାଙ୍ଗରେ ଖାଇବାକୁ ଦେଇଦେନି କ'ଣ ନା ଟିକେ ହାଲକା ହୁଏ। ଆଉ ଏରକମ ଜଣେ ଜଣେ ଆସିକି ଖାଇତେ ମାଗିନେ ନା ଟିକେ ବିରକ୍ତି ଭାବ ବି ନାଗେ, ତାପରେ କ'ଣ ନା କାମ ବେଶୀ ବଢ଼ିଗଲା ରକମ ନାଗେ। ସେଇଥିପାଇଁ କି ସମସ୍ତଙ୍କୁ ଏକା ସାଙ୍ଗରେ କହିନି ବସିବା ପାଇଁକି, ସମସ୍ତେ ଏକା ସାଙ୍ଗରେ ବସିଥିଲେ। ମୁଁ ସମସ୍ତଙ୍କୁ ଯାହା ଦରକାର ସମସ୍ତଙ୍କୁ ଆଣିକି ଦେଇ ଦେଇଥିନି। ଦେଇ ଦେଇ ସାରିଲା ପରେ ସେମାନେ କହିଲେ କ'ଣ ନା ପଛରେ କିଛି ଦରକାର ହେବ ନାହିଁ ତାଙ୍କର। ଆଉ ସେଇଥିପାଇଁ କି ମୁଁ ବି ମୋ ଭାତଟା ବାଢ଼ିକି ଘିନି ଆସିନି। ଘିନି ଆସିକି ଏଇଠି ତାଙ୍କରି ସାଙ୍ଗରେ ବସିକି ସମସ୍ତେ ଆମେ ଖାଇ ଦେଇଥିଲେ। ପୁରା ଦ୍ୱିପହର ଖାଇବାଟା ଫୁଲ୍ ଏନ୍ଜୟ କରିଦେଇଥିଲେ। ଯେରକମ କି ଡାଲ ମଖନି ବନେଇଥିନି, ଆଉ କଳମ ଶାଗ ଖଡ଼ିଥିନି, ପିତା କମାର ବରା ବନେଇଥିନି, ତା ସାଙ୍ଗରେ କ'ଣ ନା ଆମ୍ବ।
ତ ଖାଇବାଟା ପୁରା ଜମି ଯାଇଥିଲା ଆଜି। ଖିଆପିଆ ସରିଲା। ଖିଆପିଆ ସରିଲା ପରେ ସବୁଦିନ ଭଳିଆ ଯେରକମ ରେଷ୍ଟ ନିଏ, ସେରକମ ଟିକେ ସମୟ ରେଷ୍ଟ ନେଇଥିଲି। ତାପରେ ବେଳ ଓଳି ଉଠିକି ଆଜି ଆଉ ବାଡ଼ିର କିଛି କାମ ଥିଲାନି, କିଛି କାମ କରିଥିଲି। ତ ଏଟା ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି ସନ୍ଧ୍ୟା ସମୟର। ତ ସନ୍ଧ୍ୟା ସମୟରେ କରିନା ବାବା କନା ଚୁଲିର ଯେହେତୁ ନିଆଁ ଥିଲା ନା, ସେଇଠି ମୁଁ ବତାକୁ ପକାଇ ଦେଇଥିଲି। ସେ ବତା କନା ସେ ପୁରା ହେଇକି ପୁରା ସୁଲଗିକି ଥିଲା। ଟିକେ ଫୁଙ୍କ ମାରିଦେଲେ ଯେରକମ ଚୁଲି ଜଳିଲା। ଯେହେତୁ ଚୁଲି ଜଳିଲା, ସେଠୁ ବାବା କହିଲେ କନା ତ ଆଜି ଏଇଠି କନା ସବୁ ରକମ ବନେଇଦେବା। ଯେତେବେଳେ ଗ୍ୟାସ୍ ନଥିଲା ତ ସେଇଠି ସବୁ ବନଉଥିଲେ। ତ ବାବା କହିଲେ ଏଇଠି ସବୁ ବନେଇଦେବା। ସେଥିପାଇଁ କି ଆଗରୁ ଚୁଲି ଲଗେଇକି କ୍ଷୀରଟାକୁ ବସେଇଦେମି। କ୍ଷୀର ହେବା ଭିତରେ ତାପରେ ରୁଟି ବନେଇଦେମି। ରୁଟି ବନେଇ ଦେଇକି ତରକାରୀ ବନେଇଦେମି, ବାସ୍ ରାତି ଖାଇବା ଆମର ରେଡ଼ି ହେଇଯିବ। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ଲିତା ଦିଦି ଲେଖିଛନ୍ତି କନା, ଦିଦି ସାବିତ୍ରୀ ବ୍ରତ ପାଳନ କଲେ କି ଜଣାଇବେ, ଆପଣଙ୍କ କଥା ତ ମୋତେ ସବୁବେଳେ ଭଲ ଲାଗେ। ହଁ ଦିଦି, ମୁଁ ସାବିତ୍ରୀ ବ୍ରତ ପାଳନ କରେ ଆଉ ଆଜି ବି ସାବିତ୍ରୀ ବ୍ରତ ପାଳନ କରିଛି। ଆଉ ସାବିତ୍ରୀ ବ୍ରତର ଭିଡ଼ିଓ ଆସନ୍ତାକାଲି ଯିବ, ଆଜି ଆଉ ଯାଇପାରିବନି। କାହିଁକିନା ଆଜି ଯେଟା ଗଲା କାଲିର ଭିଡ଼ିଓ ସେଟା ଆଜି ଯାଉଛି ଆଉ ଆଜିକା ଭିଡ଼ିଓଟା କାଲି ଯିବ। କାହିଁକିନା ପ୍ରତ୍ୟେକ ଦିନ ଭିଡ଼ିଓ ବନେଇକି ସାଙ୍ଗେ ସାଙ୍ଗେ ଭିଡ଼ିଓ ଛାଡ଼ି ହେଉନାହିଁ, କାହିଁକିନା ଭିଡ଼ିଓ ବନେଇଲା ବେଳକୁ କେତେବେଳେ ବି ଭିଡ଼ିଓ ବନା ହେଇଯାଉଛି, ସେଇଥିପାଇଁ କି ସାଙ୍ଗେ ସାଙ୍ଗେ ଛାଡ଼ି ହୁଏନି। ଆଜି ଭିଡ଼ିଓ ବନେଇଦିଏ, ବନେଇ ଦେଇକି ତା ପରଦିନ ଭିଡ଼ିଓ ଛାଡ଼ିଦିଏ। ତ ନିଶ୍ଚୟ କାଲିକି ଆପଣ ମୋର ସାବିତ୍ରୀ ବ୍ରତ ଭିଡ଼ିଓ ଦେଖିପାରିବେ। ସେରକମ ବିଜୟଲକ୍ଷ୍ମୀ ଦିଦି, ଜ୍ୟୋତି ଦିଦି, ସ୍ନେହଲତା ଦିଦି, ସୁବ୍ରମଣ୍ୟ ଦିଦି ସମସ୍ତେ କନା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ତ ବିଜୟଲକ୍ଷ୍ମୀ ଦିଦି ତ ବହୁତ ସୁନ୍ଦର କମେଣ୍ଟ ଲେଖନ୍ତି, ତାଙ୍କ କମେଣ୍ଟ ହିଁ ମୋତେ ମନୋବଳ ବଢ଼ାଏ, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ସେ ଲେଖନ୍ତି। ତାପରେ କନା ଜ୍ୟୋତି ଦିଦି ବି ଲେଖିଛନ୍ତି, ପନିର ତରକାରୀ ବହୁତ ବଢ଼ିଆ ହୋଇଛି ଦିଦି। ତ ଖାଲି ବଢ଼ିଆ ହେଇଛି କହିନେ ହେବନି, ଆପଣ ଘରେ ନିଶ୍ଚୟ ଏମିତି ଥରେ ବନାନ୍ତୁ, ବନେଇକି ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଦିଅନ୍ତୁ। ଆଉ ଖାଇସାରିଲା ପରେ ଯଦି ଭଲ ଲାଗୁଛି ତ ମୋତେ କମେଣ୍ଟ କରିକି କୁହନ୍ତୁ। ଖାଲି ଦେଖିଦେନେ ଜିନିଷଟା କ'ଣ ସୁନ୍ଦର ହେଇଯାଏ? ତ ନିଜେ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ସେରକମ ସୁବ୍ରମଣ୍ୟ ଦିଦି ଲେଖିଛନ୍ତି ନା, ଦିଦି ପୋଟଳ ତରକାରୀ ବହୁତ ସୁନ୍ଦର, ଚୁଲି ପାଖରେ ବହୁତ ସୁନ୍ଦର ବାଗେଇ ଦେଇଛନ୍ତି। ହଁ ଦିଦି, ଆଉ ଚୁଲି ପାଖରେ ବାଗେଇ ଦେଇଛି। ମୁଁ ତ କହୁଥିଲି ନା, ଏରକମ ଆସ୍ତେ ଆସ୍ତେ କରିକି ଚୁଲିଟା ମୁଁ ଲିପିଦେମି ବୋଲିକି। ଆଉ ଏକଲା ସବୁ ନିପିବା ମୋ ପାଖରେ କଷ୍ଟକର ହେଇଗଲା, ସେଇଥିପାଇଁକି ଅଳ୍ପ ଅଳ୍ପ କରିକି ମୁଁ ତାକୁ ଲିପିଦେନି। ଆଉ ୟା ପରେ କନା ଆଉ କଷ୍ଟ ହେବ ନାହିଁ, ତାକୁ କନା ଖାଲି ଛୁଞ୍ଚ କୁନାରେ ଛୁଞ୍ଚ ମାରିଦେନେ ହେଇଯିବ, ଆଉ କିଛି ଅସୁବିଧା ହେବ ନାହିଁ। ତ ଆପଣ ସମସ୍ତେ ଆପଣଙ୍କର ବହୁ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖିବା ସହିତ ଭିଡ଼ିଓରେ କମେଣ୍ଟ ଲେଖିଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ସେଇଥିପାଇଁ କି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଦେଖିପାରୁଥିବେ କ୍ଷୀର ହେଇସାରିଲା। କ୍ଷୀର ହେଇସାରିଲା ପରେ ରୁଟି ବି ବନେଇ ଦେଇଥିନି। ରୁଟି ବନେଇ ଦେଇ ସାରିଲା ପରେ ଆସିଛି କନା ତରକାରୀ ବନେଇବା ପାଇଁକି। ତରକାରୀ କନା ଝୁଡ଼ଙ୍ଗ ଆଉ ବାଇଗଣ, ତାକୁ କନା ମସଲା ଦେଇକି ଚଡ଼ଚଡ଼ି ବନେଇମି। ମସଲା ମାନେ ବାଦାମ ବଟା ଦେଇକି ଚଡ଼ଚଡ଼ି ବନେଇମି। ସେଇଥିପାଇଁ କି କଢ଼ା ବସେଇକି କଢ଼ାରେ ତେଲ ଦେଇଦେଇଛି। ତେଲ ଦେଇଦେଇକି ପରିବା ପଣିକି ତାର ଚଡ଼ଚଡ଼ି ବନେଇଦେମି ଆଉ ରୁଟି, ବାସ୍ ଆମ ରାତି ଖାଇବା ରେଡ଼ି ହେଇଯିବ। ଆଉ କନା ଟିକେ ବର୍ଷା ଆସିଲା ବୋଲିକି ବାବା କହିଲେ କନା ବର୍ଷା ଆସିଲାଣି, ଗାଈ ଓଦା ହେଇଯିବ, କ'ଣ କରିବ? ସେଇଥିପାଇଁ କି ଗାଈକି ଆଣିକି ଏଇଠି ବାନ୍ଧି ଦେଇଥିଲେ, କିନ୍ତୁ ବର୍ଷା ହେଇଥିଲାନି। ଆଉ ପୁଣି କନା ରାତିରେ ଯେତେବେଳେ 10ଟା ଖଣ୍ଡେ ରାତି ଯେତେବେଳେ ଆମେ ଶୋଇବାକୁ ଗଲେ, ବର୍ଷା ତ କିଛି ହେଲାନି, ତାକୁ ନେଇକି ତା ଜାଗାରେ ବାନ୍ଧି ଦେଇଥିଲେ। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲି। ଯଦି ପସନ୍ଦ ଆସିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଭିଡ଼ିଓଟି କେମିତି ଲାଗୁଛି ବୋଲିକି। ଆଉ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ମୋର ରୋଷେଇବାସ ସରିଲା ବେଳକୁ ରାତି ଆସିକି 9ଟା ହେଇଯାଇଥିଲା। ୟା ପରେ ମୁଁ କିଛି ଭିଡ଼ିଓ ବନେଇଥିଲିନି। ତ ଆଜି ପାଇଁ ରହୁଛି, ଦେଖା ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ।